ମେ ମାସରେ ରେକର୍ଡ ସ୍ତରରେ ପହଞ୍ଚିଛି ଦରଦାମ ବୃଦ୍ଧି। ମଙ୍ଗଳବାର ପ୍ରକାଶ ପାଇଛି ହୋଲସେଲ ପ୍ରାଇସ୍ ଇଣ୍ଡେକ୍ସ ବା ସାମଗ୍ରିକ ମୁଦ୍ରାସ୍ଫୀତି ହାର। ଭାରତୀୟ ଶିଳ୍ପ ଓ ଅନ୍ତଃବାଣିଜ୍ୟ ପ୍ରସାର ବିଭାଗ ପକ୍ଷରୁ ପ୍ରକାଶ ପାଇଥିବା ରିପୋର୍ଟ ଅନୁସାରେ ଦେଶରେ ମେ ମାସରେ ମୁଦ୍ରାସ୍ଫୀତି ହାର 15.9%ର ରେକର୍ଡ ସ୍ତରରେ ପହଞ୍ଚି ଯାଇଛି। ଗତବର୍ଷ ଏହି ସମୟରେ ସାମଗ୍ରିକ ମୁଦ୍ରାସ୍ଫୀତି ହାର 13.1% ରହିଥିଲା। 1999 ପରେ ଏହା ଦ୍ୱିତୀୟ ସର୍ବାଧିକ ମୁଦ୍ରାସ୍ଫୀତି ହାର। ତେବେ ଅଶୋଧିତ ତେଲ, ସାର ଓ ଧାତବ ସାମଗ୍ରୀର ଦର ବୃଦ୍ଧି ଯୋଗୁଁ ବଢ଼ିଛି ମୁଦ୍ରାସ୍ଫୀତି। ଖାଦ୍ୟ ସାମଗ୍ରୀର ମହଙ୍ଗା ଦର ମେ ମାସରେ 10.9%ରେ ପହଞ୍ଚିଛି। ପନିପରିବା ମୁଦ୍ରାସ୍ଫୀତି 56.4%, ଆଳୁର ମହଙ୍ଗା ଦର 24.8% ରହିଛି। ସେପରି ତେଲ ଓ ଶକ୍ତି ମୁଦ୍ରାସ୍ଫୀତି 40.6% ଏବଂ ଉତ୍ପାଦନ ସାମଗ୍ରୀର ମୁଦ୍ରାସ୍ଫୀତି 10.1% ରହିଛି। ଅଶୋଧିତ ତେଲ ଏବଂ ପ୍ରାକୃତିକ ବାଷ୍ପର ମୁଦ୍ରାସ୍ଫୀତି ସର୍ବାଧିକ 79.5% ରହିଛି। ତେବେ ଅଣଖାଦ୍ୟ ସାମଗ୍ରୀର ମହଙ୍ଗା ଦର ମେ ମାସରେ 24.1%ରେ ପହଞ୍ଚିଛି।